ଆରେ ଦିନୁ, ଆରେ ଏଠି ବସୁଛୁ କାହିଁକି? କଣ ହେଲା, ମୋବାଇଲରେ କଣ କରୁଛୁ?
ବାପା, ପାଠ ପଢୁଛି।
ପାଠ ପଢୁଛୁ ରେ? ମୋବାଇଲରେ କି ପାଠ ପଢୁଛୁ?
ଏବେ ପୁରା ଅନଲାଇନରେ ପାଠ ପଢା ହଉଛି।
ଆଁ?
ସ୍କୁଲ ବନ୍ଦ, ସାର୍ ଏଇନା ଅନଲାଇନରେ ପାଠ ପଢଉଛନ୍ତି ବାପା।
ଓହୋ, ସ୍କୁଲ ବନ୍ଦ ହେଇଛି। ଓ, ଏଇ କରୋନା ପାଇଁ କି?
ଆଜ୍ଞା।
ଓ, ଲକଡାଉନ ସଟଡାଉନ ପାଇଁ ଏ ସ୍କୁଲର ପାଠ ପଢା ବନ୍ଦ ହେଇଛି।
ଆଜ୍ଞା।
ଏ ମୋବାଇଲରେ କଣ ପାଠ ସବୁ ଆସୁଛି?
ମୋବାଇଲରେ ପାଠ ଆସୁଛି।
କେମିତି?
ଏଠି ହଉଛି ଅନଲାଇନରେ ପାଠ ପଢା ହଉଛି, ହ୍ୱାଟ୍ସଆପରେ ସାର୍ ସବୁ ନୋଟ ଛାଡୁଛନ୍ତି, ଆମେ ପାଠ ପଢୁଛୁ।
ଓହୋ, ସାର୍ ତାହେଲେ ସେଠି ଭିଡିଓ କରିକି ଛାଡୁଛନ୍ତି ହ୍ୱାଟ୍ସଆପରେ।
ଆଜ୍ଞା।
ଆଁ?
ଆଜ୍ଞା।
ତୋର ତାହେଲେ ପାଠ ପଢା ଏଇଥିରେ ଚାଲିଛି।
ଆଜ୍ଞା।
ହଉ, ଠିକ ଅଛି, ମୁଁ ତ କାମ ସାରିକି ଆସିଲିଣି।
ଆଜ୍ଞା।
ବୁଝିଲୁ, ଇଏ ପାଠ ପଢା ତୋର ସରିଲା ପରେ ଔତାଳ ହେଇଗଲାଣି।
ଆଜ୍ଞା।
ହେଲା, ଭାତ ସାଙ୍ଗ ହେଇକି ଖାଇବା।
ଆଜ୍ଞା।
ହେଲା।
ଆଜ୍ଞା।
ପାଠ ପଢା ସାରିକି ତୋର।
ଆଉ ଇଏ ଗଛ ମୂଳରେ ବାପା ନେଟୱାର୍କ, ଘର ଭିତରେ ନେଟୱାର୍କ ପାଉନି, ମୁଁ ଏଥିପାଇଁ ଗଛ ମୂଳରେ ବସିକି ପଢୁଛି।
ଓହୋ ହୋ। ଆରେ ହଁ, ତା ଠିକ ଅଛି।
ଟିକେ ଅଧଘଣ୍ଟା ଡେରି ହବ ବାପା।
ଆମ ଘରକୁ ନେଟୱାର୍କ ଆସୁନି ନା?
ଆଜ୍ଞା। ନା ବାପା।
ହଁ, ଟିକେ ସାରିକି ଆ, ମୁଁ ସେଣେ କଣ ଟିକେ ଦେଖା ଦେଖି କରୁଛି।
ହଁ।
ହେଲା, ହଁ।
ବାପା, ବାପା।
ଆରେ, କଣ ହେଲା?
ବାପା, ମୁଁ ସ୍କୁଲ ଯାଉଛି ବାପା।
ଆରେ।
ଆମ ସ୍କୁଲ ବାପା ଖୋଲି ଯାଇଛି।
ଆରେ, ଲକଡାଉନ ଯୋଉ ଲକଡାଉନ ସ୍କୁଲ ବନ୍ଦ ଥିଲା, ଏବେ କଣ ସ୍କୁଲ ଖୋଲିଗଲା?
ଏବେ ସ୍କୁଲ ଖୋଲି ଯାଇଛି ବାପା। ଏବେ ଆମକୁ ସରକାର ନିୟମ କରିଛନ୍ତି, ଆମେ ମାସ୍କ ପିନ୍ଧିବୁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ପାଠ ପଢିବୁ, ଆଉ ସାନିଟାଇଜ କରିବୁ।
ହଁ। ହଁ। ହଁ।
ତାହେଲେ ସବୁ ଛୁଆ ସ୍କୁଲ ଗଲେଣି, ମୋ ବାପା ସ୍କୁଲ ଯାଉଛି ବାପା।
ଆଚ୍ଛା। ଆରେ ବାପା, ଖାଇବା ପାଇଁ ଟିଫିନ ନେଇଯାଇଛୁ ତ?
ଟିଫିନ ନେଇଯାଇଛି ବାପା।
ନେଇଯାଇଛୁ ତ?
ନେଇଯାଇଛି ବାପା।
ହଉ ବାପା, ଦେଖ, ସାଇକେଲ ନେଇକି ଯାଉଛୁ, ରାସ୍ତାରେ ଗାଡି ଘୋଡା ଚାଲୁଛି, ଠିକ ଦେଖିକି ଯିବୁ।
ହଁ ବାପା, ହଁ ବାପା।
ଆଁ?
ହଁ ବାପା, ମୁଁ ଯାଉଛି ବାପା, ଡେରି ହେଇଗଲାଣି ବାପା।
ହେଲା। ହଁ, ଯା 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 ଯା, ଭଲରେ ଭଲରେ ଯିବୁ।
ଯାଉ ଯାଉ। ଆଜ୍ଞା। ଆଜ୍ଞା।
ରାସ୍ତା ଦେଖିକି ଯିବୁ।
ଆଜ୍ଞା।
ହଁ, ବେଣୁସ ପଳେଇ ଆସିବୁ।
ଆଜ୍ଞା।
ଡେରି କରିବୁନି।
ହଁ ବାପା, ହଁ, ବେଣୁସ ପଳେଇ ଆସିବି।
ହଁ, ଡେରି କରିବୁନି।
ନା ବାପା, ଡେରି ହେଲାଣି, ମୁଁ ଯାଉଛି ବାପା।
ହେ ଭଗବାନ, ମା ଛେଉଣ୍ଡ ପିଲାଟାକୁ ତମେ ସହାୟ ହେଇଥାଅ ପ୍ରଭୁ, ତମେ ସହାୟ ହେଇଥାଅ। ତା ଚଲା ପଥରେ ଯେମିତି କୌଣସି କଣ୍ଟା ଦଂଶନ ନ ହଉ। ହେ ପ୍ରଭୁ, ତମେ ହିଁ ସାହା ଭରସା। ଏ ମା ଛେଉଣ୍ଡ ପିଲାଟାକୁ ତମେ ହିଁ ସାହା ଭରସା, ତମେ ହିଁ ସାହା ଭରସା, ତମେ ହିଁ ସାହା ଭରସା। ଆରେ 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 ଆରେ, କାରଟା ଆକ୍ସିଡେଣ୍ଟ ହେଇଗଲା। ଆରେ, କାରଟା ପିଲାଟାକୁ ଚାପିଦେଲା ରେ, କାରଟା ପିଲାଟାକୁ ଚାପିଦେଲା।
ବାପା, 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 କାର ଆକ୍ସିଡେଣ୍ଟ କରିଦେଲା ବାପା, ମୋ ଗୋଡ଼ ଭାଙ୍ଗିଗଲା ବାପା। କି ଯନ୍ତ୍ରଣା ବାପା, କାର ମତେ ଆକ୍ସିଡେଣ୍ଟ କରିଦେଇ ଚାଲିଗଲା ବାପା। କି ଯନ୍ତ୍ରଣା! ବାପା, ବାପା, ବାପା।
ଏ ଆରେ ଏ ଦିନୁ, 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 ଆରେ Accident, accident, ambulance, ambulance!
ବାବା, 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 କାର ମତେ ଆକ୍ସିଡେଣ୍ଟ କରିଦେଇ ଚାଲିଗଲା ବାବା। ବାବା,
ବାପା, ବାପା, ଫୋନଟା, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ! ଆରେ, କିଏ କେଉଁଠି ଅଛ? ଟିକେ ଆମ୍ବୁଲାନ୍ସକୁ ଫୋନ କର, ଆମ୍ବୁଲାନ୍ସକୁ ଟିକେ ଡାକିଦିଅ, ମୋ ପୁଅ ଆକ୍ସିଡେଣ୍ଟ ହେଇଯାଇଛି। ଆରେ, କିଏ କେଉଁଠି ଅଛ? ଟିକେ ଆମ୍ବୁଲାନ୍ସ ଖବର ଦେଇଦିଅ।
କି ଯନ୍ତ୍ରଣା ବାପା, ମୋ ଗୋଡ଼ଟା ଭାଙ୍ଗି ଯାଇଛି ବାପା, ପୁରା ଭାଙ୍ଗି ଯାଇଛି।
ଆରେ ଏ ଡାକ୍ତର ବାବୁ ଆସନ୍ତୁ, ଡାକ୍ତର ବାବୁ ଆସନ୍ତୁ।
ବାବା,
ତତେ ବାପା ମୁଇଁ ମେଡିକାଲ ବେଡରେ ଶୋଇ ଦେଇକି ଯିବି ରେ। ନର୍ସ ଦିଦି ତୋର ସେବା ଶୁଶ୍ରୂଷା କରିବେ। ତୁ, ମୁଁ ସନ୍ଧ୍ୟା ପୂର୍ବରୁ ବାପା ଫେରି ଆସିବି। ତୁ ଆଉ ଏତେ କଷ୍ଟ, ଆରେ ତୁ ବ୍ୟସ୍ତ ହନି ବାପା, ତୁ ବ୍ୟସ୍ତ ହନି ବାପା।
ଠିଆ ହେଇପାରୁନାହିଁ ବାପା, ଭାରି ବିନ୍ଧୁଛି ବାପା।
ଆରେ ଟିକେ ଧୈର୍ଯ୍ୟ ଧରିଯା ବାପା, ଟିକେ ଧୈର୍ଯ୍ୟ ଧରିଯା, ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି। ତୋ ଦାଦା ପାଖରୁ କିଛି ପଇସା ଆଣିଲେ ଡାକ୍ତର ତତେ ଅପରେସନ କରିବେ। ତୁ ମେଡିକାଲ ବେଡରେ ଶୋଇଥା ବାପା, ତୁ ମେଡିକାଲ ବେଡରେ ଶୋଇଥା, ମୁଁ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଫେରି ଆସିବି।
ବାବା, ଶୀଘ୍ର ଆସିବେ ବାପା, ଶୀଘ୍ର ଆସିବେ, ଭାରି ବିନ୍ଧୁଛି ବାବା।
ଟିକେ ବାପା ଧୈର୍ଯ୍ୟ ଧର ବାପା, ଟିକେ ଧୈର୍ଯ୍ୟ ଧର। ରାଜଧାନୀ ଭୁବନେଶ୍ୱର କେତେ ବଡ଼ ଇଏ ସହର, ୟା ଭିତରେ ମୋ ବିକାଶକୁ ମୁଁ କେଉଁଠି ପାଇବି? ବାରମ୍ବାର ଯେତେ ଫୋନ କରୁଛି ଫୋନ ଲାଗୁନି, ମୋବାଇଲ ସୁଇଚ ବନ୍ଦ ଅଛି। ହଁ, ଅଫିସ କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ହୁଏତ ମୋବାଇଲ ସୁଇଚ୍ ବନ୍ଦ କରିଦେଇଥିବ। ଆଚ୍ଛା, ମୁଁ ଦେଖେ ମୋବାଇଲରେ ଯୋଉ ମେସେଜ ଦେଇଥିଲା, ସେ ମେସେଜରେ ତା ଆଡ୍ରେସଟା ଠିକ ଅଛି ନା? ଢମଣା ଛକ, 6 ତାଲା ବିଲ୍ଡିଂ, ଢମଣା ଛକର। ମତେ ପୂର୍ବ ପାଖକୁ ଯିବାକୁ ପଡିବ। ବାବୁ, ଟିକେ ଶୁଣିବେ ବାବୁ? ବାବୁ, ଏଇଟା ସେଇ ଢମଣା ଛକ ତ?
ହଁ, ଏଇଟା ସେଇ ଢମଣା ଛକ।
ଆଜ୍ଞା, ଏଇଠି ଏଇ ଛକ ପାଖରେ ପୂର୍ବ ପାଖରେ ଗୋଟେ 6 ତାଲା ବିଲ୍ଡିଂ ଅଛି, ଏଇଟା ତ ସେଇ ବିଲ୍ଡିଂ?
ହଁ, ସେଇ ଆଗରେ ଯୋଉ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହିଁ ସେଇ ବିଲ୍ଡିଂ।
ହଁ, ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି। ନହେଲେ ଇଏ ଯୋଉ ରାଜଧାନୀ ଭୁବନେଶ୍ୱର, ଏଠି ମୋ ବିକାଶକୁ ପାଇବା ଭାରି କଷ୍ଟ। ହଁ, ମୁଁ ଯାଉଛି, ଏଇ ଯୋଉ 6 ତାଲା ବିଲ୍ଡିଂ ଦେଖାଯାଉଛି, ମୁଁ ସେଇଠି କାହାରିକି ପଚାରିବି। ତରୁଣ ବାବୁ, ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ମୋ ବିକାଶକୁ କହିପାରିବେ କି? ମୋ ବିକାଶ ଖବର କିଛି ଦେଇପାରିବେ କି? ହଁ, ମୁଁ ଶୁଣିଥିଲି ମୋ ବିକାଶ ଏଇ 6 ତାଲା ବିଲ୍ଡିଂର 3 ତାଲାରେ ଅଛି, 3 ତାଲାର 5 ନମ୍ବର ରୁମ୍। ବାବୁ, ସେଇ 5 ନମ୍ବର ରୁମରେ ମୋ ବିକାଶ ରହୁଛି। ବାବୁ, ମୋ ବିକାଶକୁ ଟିକେ ଡାକି ଦିଅନ୍ତନି। ମୁଁ ତା ବଡ ଭାଇ ଆସିଛି, ମୁଁ ତା ବଡ ଭାଇ ପ୍ରକାଶ ଆସିଛି। ବାବୁ, ଯାଅ ଟିକେ ମୋ ବିକାଶକୁ ଡାକିଦିଅ ବାବୁ, ମୋ ବିକାଶକୁ ଡାକିଦିଅ। ଆଜି ମୋ ବିକାଶ ମତେ ଦେଖି କୁଣ୍ଢେଇ ପକେଇବ। ତା ପାଠ ପଢା ବେଳେ ତା ଭାଉଜର ଗହଣା ବିକ୍ରି କଲି, ଯାହା ଜମି ଗୋଟେ ଥିଲା ତାକୁ ବିକ୍ରି କରି ମୁଁ ତାକୁ ବହୁତ ପାଠ ପଢେଇଲି। ପାଠ ପଢା ସରିଲା ପରେ ଭୁବନେଶ୍ୱରରେ ସେ ଚାକିରି ପାଇଲା। ମୋ ଭାଇ ଗୋଟେ ବଡ ଚାକିରି କରିଛି। ଚାକିରି କଲା ଠାରୁ ଭୁବନେଶ୍ୱରରେ ରହିଛି ଯେ ରହିଛି, ଏଯାଏ ଘରକୁ ଗଲାନି। କେତେବେଳେ କେମିତି ଫୋନ କରେ, ଆଉ କେତେ ଦିନ ହେଲା ଫୋନ ନାହିଁ। ଛୁଆଟା ବଡଟା ହେଇଗଲାଣି, ତାକୁ ବାହାଚୁରା କରିବି। ହଁ, ଆଜି ମୋ ପୁଅର ଯୋଉ ପରିସ୍ଥିତି, ମେଡିକାଲ ବେଡରେ ପୁଅ ଶୋଇଛି, ତା ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର। ହଁ, ମୋ ବିକାଶ ତା ପୁତୁରା ପାଇଁ ଟଙ୍କା ଦବନି? ହଁ, ନିଶ୍ଚୟ ଦବ। ହଁ, ନିଶ୍ଚୟ ଦବ। ହଁ, ନିଶ୍ଚୟ ଦବ।
ତମେ କିଏ?
ଏ ବିକାଶ, ଆରେ ମୁଁ ତ ବଡ ଭାଇ ପ୍ରକାଶ, ଗାଁରୁ ଆସିଛି। ଆରେ ମତେ କଣ ତୁ ଚିହ୍ନି ପାରୁନୁ? ଆରେ ଏ ବିକାଶ, ଆରେ ତୋ ପୁତୁରାଟା ଆକ୍ସିଡେଣ୍ଟ ହେଇ ମେଡିକାଲ ବେଡରେ ପଡିଛି ରେ, ତା ପାଇଁ।
ତମକୁ ମୁଁ ଆଦୌ ଚିହ୍ନିନି କି ମୋର ବୋଲି ବଡ ବୋଲି ଭାଇ ବୋଲି କେହି ନାହାନ୍ତି। ତମେ ଯାଅ।
ଆରେ କଣ କହିଲୁ? ଆରେ ମୁଁ ତ ବଡ ଭାଇ ପ୍ରକାଶ। ଆରେ ତତେ କାଖେଇ କୋଳେଇ ଏଣୁଟେରୁ ଏଣୁଟେ କରିଛି। ଏ ପ୍ରକାଶ, ଆରେ ତୋ ବଡ ଭାଇକୁ ତୁ ଚିହ୍ନି ପାରୁନୁ? ଏ ପ୍ରକାଶ, ଆରେ।
ତମେ ଛାଡ, ଏଇଟା ମୁଁ ଅନଲାଇନରେ ମଗେଇଥିଲି, ତମେ ଏଟାକୁ ଛୁଇଁ ଦେଇ ଏଟାକୁ ଅସନା କରିଦେଲ। ନନସେନ୍ସ କୋଉଠିକାର!
ଆରେ ବିକାଶ, ଆରେ ମୁଁ ତ ବଡ ଭାଇ ରେ। ଆଜି ତୋ ପୁତୁରା ପାଇଁ ମୁଁ ତତେ କାନ୍ଦି ପତେଇ ଭିକ ମାଗୁଛି, ତୋ ପୁତୁରାର ଜୀବନ ଭିକ ମାଗୁଛି। ଆରେ ଟଙ୍କା ଦିଟା ଦେଲେ ଡାକ୍ତର ଅପରେସନ କରିବେ। ଏ ବିକାଶ, ଆରେ ତୁ ମନା କରନି ବାପ, ଆରେ ତୁ ମନା କରନି ଭାଇ।
ବଡ ଆଶ୍ଚର୍ଯ୍ୟର କଥା।
ଆରେ ତୁ ମନା କରନି।
ଆରେ ଟଙ୍କା ଗୁଡାକ କଣ ଗଛରେ ହେଇଛି ଯେ ମୁଁ ତମକୁ ତୋଳିକି ଦେଇଦେବି?
ନହେଲେ ଏ ମନା କରନି।
ଦେଖନ୍ତୁ, ମୁଁ ଆଦୌ ଆପଣଙ୍କୁ ଚିହ୍ନିନି କି ଜାଣିନି କି ମୁଁ ଗୋଟେ ଟଙ୍କା ବି ଦେଇପାରିବିନି।
ଏ ବିକାଶ, ଆରେ ମୁଁ ତ ଗୋଡ ଧରୁଛି ରେ ବଡ ଭାଇ, ଗୋଡ ଧରୁଛି।
ତମେ ଯାଆନ୍ତୁ।
ଆରେ ଟଙ୍କା ଦବା କଥା ନ କହିଲେ ମୁଁ ତ ଗୋଡ ଛାଡିବିନି। ଆରେ
ଯାଆନ୍ତୁ।
ବାରେ ବିକାଶ, ବଡ଼ ଭାଇକୁ ଠିକ ପୁରସ୍କାର ଦେଲୁ ରେ, ଠିକ ପୁରସ୍କାର ଦେଲୁ। ଆଜି ମୁଁ ମୋ ବଡ଼ ଭାଇ ପଡ଼ିଆର ଠିକ ପୁରସ୍କାର ପାଇଛି। ପୁଅଟା ମୋର ବିଛଣାରେ ପଡ଼ିଛି, ଟଙ୍କା ନହେଲେ ଡାକ୍ତର ଅପରେସନ କରିବେନି, ଟଙ୍କା ନହେଲେ ଡାକ୍ତର ଅପରେସନ କରିବେନି। ଯୋଉ ଭାଇକୁ କାଖେଇ କୋଳେଇ ମଣିଷ କରିଥିଲି, ସେ ଭାଇ ଆଜି ମତେ ପର କରିଦେଲା, ଗୋଇଠା ମାରିଲା। ବାହାରେ ଦୁନିଆ, ବାহ! ଆଜି ଏ ଦୁନିଆର ମା ପେଟର ଭାଇ ଏଠି ପର ହେଇଯାଉଛି, ମା ପେଟର ଭାଇ ଏଠି ପର, ଏଠି ମା ପେଟର ଭାଇ ପର। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଔପଦା, ବାଲେଶ୍ୱର।
ମୁଁ ମହେନ୍ଦ୍ର ସିଂହ, ଫତେପୁର, ବାଲେଶ୍ୱର।
ଯଦି ଆଜି ଯେଉଁ ଆପଣଙ୍କ ଆଗରେ ଆମେ ପରିବେଷଣ କଲୁ, ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନମସ୍କାର।
ନମସ୍କାର।